Hello everyone, welcome to Bright Career Classes. ଆଜି ଆମେ କ'ଣ କରିବା ନା ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟର ପ୍ରଶ୍ନାବଳୀ ଗୁଡ଼ିକ କରିବା। ତ ପ୍ରଶ୍ନାବଳୀ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟକୁ ଭଲ ଭାବରେ ପଢ଼ନ୍ତୁ। ଯଦି ବି ଏ ବିଷୟ ପଢ଼ିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଏହାର ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେବି, ଯେଉଁଗୁଡ଼ିକ ଆମେ କମ୍ପ୍ଲିଟଲି ଗୋଟେ ଗୋଟେ ପାର୍ଟ କରିକି ବିଷୟଟିକୁ ପୁରା ଭଲ ଭାବରେ ଆଲୋଚନା କରିଛୁ ଏବଂ ତାପରେ ଆମେ ପ୍ରଶ୍ନାବଳୀକୁ କରିବା। ଠିକ୍ ହେଲା? ତ ଆଜି ଆମେ କ'ଣ କରିବା ନା ପ୍ରଶ୍ନାବଳୀର 1ରୁ 7 ନମ୍ବର ଭିତରେ ଯେତିକି କ୍ୱେଶ୍ଚନ୍ ଅଛି ସେଗୁଡ଼ିକୁ କରିବା। ତ ଷ୍ଟାର୍ଟ କରିବା ଫାଷ୍ଟ। ତ ଫାଷ୍ଟ ଆମର କ'ଣ ଅଛି ନା 1ରୁ 6 ନମ୍ବର ଭିତରେ ଆମର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଅଛି ଏବଂ 7 ନମ୍ବରଟି କ'ଣ ଅଛି, ଗୋଟେ ନ୍ୟୁମେରିକାଲ ପାର୍ଟ ଅଛି। ଠିକ୍ ଅଛି? ତ ଆମେ ଫାଷ୍ଟ କ'ଣ କରିବା? ସର୍ଟ ଟାଇପ୍ ଗୁଡ଼ିକ କରିବା। ସର୍ଟ ଟାଇପ୍କୁ ଦେଖିବା ଯେ ଫାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଆମକୁ ନା ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? ଆମ ଲେନ୍ସ ତିଆରି କରିବା ପାଇଁ ଆମର ମୁଖ୍ୟ ବେସିକ୍ ଧର୍ମ କ'ଣ ଆବଶ୍ୟକ ନା ସେଇ ମାଧ୍ୟମଟି କ'ଣ ହେବା ଦରକାର ନା ଏକ ସ୍ୱଚ୍ଛ ମାଧ୍ୟମ ହେବା ଆବଶ୍ୟକ। ତ ଏଥିରେ ଆମର ଯେତିକି ଅପସନ୍ ଅଛି ABCDରେ, ତ ଜଳ ଗୋଟେ ସ୍ୱଚ୍ଛ ପ୍ରତିସରଣକାରୀ ହେଇପାରିବ, କାଚ ମଧ୍ୟ ହେଇପାରିବ, ପ୍ଲାଷ୍ଟିକ୍ ମଧ୍ୟ ହେଇପାରିବ, କିନ୍ତୁ ମାଟି ହେଇପାରିବ ନାହିଁ। ତ ଆମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଏଠି ଡି, ମାଟି ହେବ। ଠିକ୍ ହେଲା? 1 ନମ୍ବର ସମସ୍ତେ ବୁଝିପାରିଲ? ତ 2 ନମ୍ବରକୁ ବର୍ତ୍ତମାନ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଓ ବସ୍ତୁଠାରୁ ଆକାରରେ ବଡ଼, ତେବେ ତାହେଲେ ବସ୍ତୁ କେଉଁଠି ଅବସ୍ଥିତ? ଆମକୁ କ'ଣ କଣ୍ଡିସନ୍ ଦେଇଛି ନା ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବଟି କ'ଣ ହେବ ନା ଆଭାସୀ ହେବ, ସଳଖ ଏବଂ ବସ୍ତୁଠାରୁ ଆକାରରେ ବଡ଼ ହେବ। ତ ଏଇସବୁ କଣ୍ଡିସନ୍ ପାଇବା ପାଇଁ ଆମକୁ ବସ୍ତୁଟି କେଉଁଠି ରଖିବାକୁ ପଡ଼ିବ ନା ବସ୍ତୁଟି ଆମକୁ ରଖିବାକୁ ପଡ଼ିବ ଦର୍ପଣର ପୋଲ୍ ଓ ପ୍ରମୁଖ ଫୋକସ୍ ମଧ୍ୟ ରଖିବାକୁ ପଡ଼ିବ, ଯେଉଁଟାକି ଆମର କ'ଣ ଅଛି ନା ଅପସନ୍ ଡିରେ ଅଛି। ଠିକ୍ ହେଲା? ତ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ ଆମକୁ କ'ଣ କହୁଛି ନା ଗୋଟିଏ ଉତ୍ତଳ ଦର୍ପଣ, ସରି, ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? ତ ଆମେ ଯେତେବେଳେ ଲେନ୍ସରେ ପ୍ରତିବିମ୍ବ ସୃଷ୍ଟି ପଢ଼ିଥିଲେ, ସେଠି ଆମେ ଭଲ ଭାବରେ ସବୁ କଣ୍ଡିସନ୍ ଗୁଡ଼ିକ ପଢ଼ିଥିଲେ। ତ ଏଠି ଆମର କ'ଣ ଆନ୍ସର୍ ଆସିବ ନା ଆନ୍ସର୍ ଆସିବ ନା ଫୋକସ୍ ଦୂରତାର 2 ଗୁଣ ଦୂରତ୍ୱରେ। ଆର ଅର୍ଥ କ'ଣ ନା ବକ୍ରତା କେନ୍ଦ୍ରଠାରେ। ଠିକ୍ ହେଲା କି? ଆମର ଆନ୍ସର୍ କ'ଣ ଆସିବ ନା ବି, ଫୋକସ୍ ଦୂରତାର 2 ଗୁଣ ଦୂରତ୍ୱରେ। ଯାହା ଆର ଅଲଗା ମଧ୍ୟ କ'ଣ ଆସିବ ନା ପ୍ରମୁଖ, ସରି, ବକ୍ରତା କେନ୍ଦ୍ରଠାରେ। ଠିକ୍ ହେଲା? ତ ଆମେ ବର୍ତ୍ତମାନ ତିନିଟି ଛାଡ଼ିଲେ ବର୍ତ୍ତମାନ ଚତୁର୍ଥ ନମ୍ବରକୁ ଯିବା। ତ ଚତୁର୍ଥ ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହୁଛି ନା ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ପ୍ରତ୍ୟେକର ଫୋକସ୍ ଦୂରତା -15 ସେଣ୍ଟିମିଟର ଅଟେ। ତ ଆମକୁ ଦର୍ପଣ ଓ ଲେନ୍ସ ଦ୍ୱୟ କ'ଣ ହେବ ତାକୁ ଆମେ ଡିଟେକ୍ଟ କରିବାର ଅଛି। ତ ଫାଷ୍ଟ ଆମେ କ'ଣ ଦେଖିବା ନା ଆମକୁ ଏଠି କ'ଣ ଦେଇଛି ନା ଫୋକସ୍ ଦୂରତା ଦୁଇଟିରେ ଆମର ନେଗେଟିଭ୍ ଦେଇଛି, ଏଇଟା ଅଛି -15 ସେଣ୍ଟିମିଟର। ତ ଆମେ କ'ଣ ଜାଣିଛୁ ନା ଉତ୍ତଳ ଲେନ୍ସ, ସରି, ଅବତଳ ଲେନ୍ସରେ କ'ଣ ହେବ ନା ସବୁବେଳେ ଫୋକସ୍ ଦୂରତାଟି ନେଗେଟିଭ୍ ରହିବ, ଯେଉଁଟାକି ଆମେ ସାଙ୍କେତିକ ପ୍ରଥାରେ ପଢ଼ିଛୁ। ଆଉ କ'ଣ ପଢ଼ିଛୁ ନା ଆମର ଅବତଳ ଦର୍ପଣରେ ମଧ୍ୟ କ'ଣ ହେବ ନା ଫୋକସ୍ ଦୂରତାଟି ନେଗେଟିଭ୍ ରହିବ। ତ ଆର ଆନ୍ସର୍ କ'ଣ ହେବ ନା ଉଭୟ ଅବତଳ, ଯାହାର ଆନ୍ସର୍ ହେଉଛି ଏ। ତ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା ନା ଅଛି ନା ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ଦର୍ପଣଟି କି ପ୍ରକାର ଦର୍ପଣ ହେବାର ସମ୍ଭାବନା ଅଛି? ତ ଆମକୁ କ'ଣ ପାଇବାର ଅଛି ନା ପ୍ରତିବିମ୍ବଟି ସବୁ ସର୍ବଦା ସଳଖ ରହିବ, ଆମେ ଯେକୌଣସି ଜାଗାରେ ଠିଆ ହେଲେ ବି। ତ ଆମେ କ'ଣ ପଢ଼ିଛୁ ନା ଆମେ ସମତଳ ଦର୍ପଣରେ ଯେଉଁ ଜାଗାରେ ବି ଠିଆ ହେଲେ କ'ଣ ହେବ ନା ଆମର ପ୍ରତିବିମ୍ବଟି କ'ଣ ହେବ ନା ସଳଖ ସୃଷ୍ଟି ହେବ। ଏବଂ ଆଉ ଗୋଟେ ଆମେ କ'ଣ ପଢ଼ିଛୁ ନା ଉତ୍ତଳ ଦର୍ପଣରେ ବି ଆମେ କ'ଣ ପଢ଼ିଛୁ ନା ଆମେ ଯେଉଁ ଯେ ସ୍ଥାନରେ ବସ୍ତୁଟି ରହିଲେ ମଧ୍ୟ ତାର ପ୍ରତିବିମ୍ବଟି କ'ଣ ହେବ ନା ସଳଖ ହେବ। ତାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେବ। ତାର ଅପସନ୍ କ'ଣ ନା ସମତଳ କିମ୍ବା ଉତ୍ତଳ। ଠିକ୍ ହେଲା? ତ ଆମେ ବର୍ତ୍ତମାନ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଡିକ୍ସନାରୀରେ ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ବାଛିବ? ତ ଆମେ ବର୍ତ୍ତମାନ କ'ଣ ଦେଖିବା ନା ଆମର ଚାରୋଟି ଅପସନ୍ ଗୁଡ଼ିକ ଭଲସେ ପଢ଼ିବା। କ'ଣ ଅଛି ଅପସନ୍ ନା ଫାଷ୍ଟ ଅପସନ୍ ଦେଇଛି କ'ଣ ନା 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ। ବିରେ କ'ଣ ଦେଇଛି ନା 50 ସେଣ୍ଟିମିଟର ଫୋକସ୍ ବିଶିଷ୍ଟ ଏକ ଅବତଳ ଲେନ୍ସ, ନା 5 ସେଣ୍ଟିମିଟର ଫୋକସ୍ ଦୂରତା ଏକ ଉତ୍ତଳ ଲେନ୍ସ, ଆଉ ଗୋଟେ କ'ଣ 5 ସେଣ୍ଟିମିଟର ଫୋକସ୍ ଦୂରତା ଏକ ଅବତଳ ଲେନ୍ସ। ତ ଆମେ ଆ ଭିତରୁ କେଉଁଟା ଚୁଜ୍ କରିବା? ଏଠି ଆମର ଅପସନ୍ ନମ୍ବର ସି ହେବ ଆନ୍ସର୍। ଆନ୍ସର୍ କ'ଣ ହେବ ନା 5 ସେଣ୍ଟିମିଟର ଫୋକସ୍ ବିଶିଷ୍ଟ ଏକ ଉତ୍ତଳ ଲେନ୍ସ, ଯେଉଁଟାକି ଆମେ ଏକ ଉତ୍ତଳ ଲେନ୍ସ ବ୍ୟବହାର କରିଥାଉ କେଉଁଥିରେ ନା ଡିକ୍ସନାରୀର ଛୋଟ ଛୋଟ ଅକ୍ଷରକୁ ପଢ଼ିବା ପାଇଁ। ଠିକ୍ ହେଲା? ଏଥିରେ ତ ଆମର କ'ଣ ହେଲା ନା 1 ନମ୍ବର 6 ନମ୍ବର ଭିତରେ ଯେତିକି ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଥିଲା ତାକୁ ଆମେ ଭଲ ଭାବରେ ପଢ଼ିଲୁ। ବର୍ତ୍ତମାନ ଆମେ କ'ଣ ଦେଖିବା ନା 7 ନମ୍ବରର ଯେଉଁ ନ୍ୟୁମେରିକାଲ ପାର୍ଟ ଅଛି ସେଇଟା ମଧ୍ୟ ଆମେ କରିବା। ଠିକ୍ ଅଛି? ତେବେ ଦେଖିବା 7 ନମ୍ବର କ'ଣ ହେଉଛି।
7 ନମ୍ବର କ୍ୱେଶ୍ଚନ୍କୁ କରିବା।
ତ 7 ନମ୍ବର କ୍ୱେଶ୍ଚନ୍ର କରିବା ଆଗରୁ ଆମେ ଫାଷ୍ଟ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବା। ତ ପ୍ରଶ୍ନ କ'ଣ କରୁଛି ନା, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟିଏ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ଠିକ୍ ଅଛି, ଫାଷ୍ଟ କଣ୍ଡିସନ୍ ଏହା କହୁଛି ଆମକୁ। ସେକେଣ୍ଡ କ'ଣ କହୁଛି ନା, ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ମଧ୍ୟରେ ରହିବ। ଆମକୁ କଣ୍ଡିସନ୍ କ'ଣ ଦେଲା ନା, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଆମେ ଗୋଟେ ଅବତଳ ଦର୍ପଣ ନେବା ଏବଂ ତାକୁ ନେଇକି ଆମେ କ'ଣ କ'ଣ ଆମକୁ କ'ଣ କରିବା, କ'ଣ କ'ଣ ଆଉଟପୁଟ୍ ପାଇବାର ଅଛି ନା, ଫାଷ୍ଟ କ'ଣ କାଢ଼ିବାର ଅଛି ନା, ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ମଧ୍ୟରେ ରହିବ। ପ୍ରଥମ ପ୍ରଶ୍ନ ଆମକୁ ଅଛି ଯେ ବସ୍ତୁଟି ଦର୍ପଣ ସମ୍ମୁଖରେ କେଉଁ ଦୂରତା ପରିସର ମଧ୍ୟରେ ରହିବ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହୁଛି ନା, ପ୍ରତିବିମ୍ବର ଯେଉଁ ପ୍ରତିବିମ୍ବର ସୃଷ୍ଟି ହେବ ତାର ପ୍ରକୃତି କ'ଣ ରହିବ। ଏବଂ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହୁଛି ନା, ପ୍ରତିବିମ୍ବର ଆକାର ବସ୍ତୁଠାରୁ ବଡ଼ ନା ସାନ ରହିବ। ଏବଂ ଫୋର୍ଥ କ'ଣ କହୁଛି ନା, ଆମକୁ ରଶ୍ମି ଚିତ୍ର ଅଙ୍କନ କରିକି ପ୍ରତିବିମ୍ବର ଗଠନ କରି ଦେଖାଅ। ତ ଏଇ କ୍ୱେଶ୍ଚନଟା ହେଉଛି ଆମର କମ୍ପ୍ଲିଟଲି ଗୋଟେ 3ରୁ 4 ମାର୍କ ମଧ୍ୟ ପଡ଼ିପାରିବ। ତ ଆମେ ଗୋଟେ ଗୋଟେ କରି କ୍ଲିୟରଲି ପଢ଼ିବା। ତ ଫାଷ୍ଟ ଆମେ କ'ଣ କରିବା ନା, ଗୋଟେ ଅବତଳ ଦର୍ପଣ କାଟିବା। ଠିକ୍ ହେଲା, ଆମେ ବର୍ତ୍ତମାନ ଫାଷ୍ଟଲି କ'ଣ କରିବା ନା, ଗୋଟେ ଅବତଳ ଦର୍ପଣ କାଟିବା। ଦେଖୁଛି ଏଇଟା ଅବତଳ ଦର୍ପଣ, ଯାହାର କି ଭିତର ପୃଷ୍ଠଟି ପ୍ରତିଫଳନ ପୃଷ୍ଠ। ତ ଏଇଟା ହେଉଛି ଆମର କ'ଣ ନା ପ୍ରମୁଖ ଅକ୍ଷ, ଏବଂ ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର ପୋଲ୍, ଏବଂ ଏଇଟାକୁ ଆମେ କ'ଣ ନେଲୁ ନା ବକ୍ରତା କେନ୍ଦ୍ର, ଏଇଟାକୁ ନେଲୁ ଆମେ କ'ଣ ନା ଫୋକସ୍। ତ ଆମକୁ କ'ଣ ଦେଇଛି କ୍ୱେଶ୍ଚନରେ ନା, 15 ସେଣ୍ଟିମିଟର ବିଶିଷ୍ଟ ଏକ ଫୋକସ୍ ଦୂରତା। ତାହେଲେ ଆମର ଏଠି ଫୋକସ୍ ଦୂରତାଟି କେତେ ରହିବ ଆମେ ସାଇଡ଼ରେ ଲେଖିଦେବା। ଯଦି ଫୋକସ୍ ଦୂରତାଟି କେତେ ରହିଲା ନା 15 ସେଣ୍ଟିମିଟର। ଏବଂ ଆମକୁ ଆଉ କ'ଣ ପାଇବାର ଅଛି କ୍ୱେଶ୍ଚନରେ, କ'ଣ କହିଛି ଆମକୁ ବାକି ନା କ୍ୱେଶ୍ଚନରେ ଏଇଆ କହିଛି ଯେ କ'ଣ ନା ବସ୍ତୁଟି ଯଦି ଆମେ କ'ଣ କରିବା, ଆମକୁ କଣ୍ଡିସନ୍ ଅଛି ଯଦି ଆମର ବସ୍ତୁର ସଳଖ ପ୍ରତିବିମ୍ବ ଆମେ ଇଚ୍ଛା କରିବା ତାହେଲେ ଆମକୁ ବସ୍ତୁଟି କେଉଁଠି ରଖିବାକୁ ପଡ଼ିବ। ତ ଆମେ ଯେତେବେଳେ ପ୍ରତିବିମ୍ବ ସୃଷ୍ଟି କରୁଥିଲୁ ଅବତଳ ଦର୍ପଣରେ, ତ ଆମେ ସେଠି ଭଲ ଭାବରେ ପଢ଼ିଥିଲୁ ଯେତେବେଳେ ଆମର ଅବତଳ ଦର୍ପଣ କ୍ଷେତ୍ରରେ ସଳଖ ପ୍ରତିବିମ୍ବ ଆସିବ ମାନେ ତାର କଣ୍ଡିସନ୍ କ'ଣ ରହିବ ନା ବସ୍ତୁର ଅବସ୍ଥିତି କ'ଣ ରହିବ, ବସ୍ତୁର ଅବସ୍ଥିତିଟି କେଉଁଠି ରହିବ ନା ପୋଲ୍ ଓ ଫୋକସ୍ ମଧ୍ୟରେ ରହିବ, ଯେଉଁଟାକୁ ଆମେ ଭଲ ଭାବରେ ପ୍ରତିବିମ୍ବ ସୃଷ୍ଟିରେ ଭଲ ଭାବରେ ପଢ଼ିଛୁ। ତ ଆମର କ'ଣ ରହିଲା ନା ବସ୍ତୁଟି ଆମର କ'ଣ ରହିବ ନା ଏଇ ଫୋକସ୍ ଆଉ ପୋଲ୍ ମଧ୍ୟରେ ଯେକୌଣସି ସ୍ଥାନରେ ତାର ଅବସ୍ଥିତି ରହିବ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନଟି ଏଠି ସାଟିସ୍ଫାଏ କରୁଛି। ତ ସେକେଣ୍ଡ କ୍ୱେଶ୍ଚନ କ'ଣ ଥିଲା ନା ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ପ୍ରତିବିମ୍ବର ଆମେ ପ୍ରକୃତି କ'ଣ ପଢ଼ିଥିଲୁ, ଯଦି ଆମର ପୋଲ୍ ଓ ଫୋକସ୍ ମଧ୍ୟରେ ଗୋଟେ ବସ୍ତୁ ରହୁଛି ତ ପ୍ରତିବିମ୍ବଟି ଆମର କ'ଣ ହେଉଛି ନା ଦର୍ପଣ ପଛପଟେ ସୃଷ୍ଟି ହେଉଛି, ହେଲେ ଠିକ୍ ଅଛି। ଏବଂ ଦର୍ପଣ ପ୍ରତିବିମ୍ବ ସୃଷ୍ଟି ହେଲା ପରେ ତାର ପ୍ରକୃତି କ'ଣ ରହୁଛି ନା ଆଭାସୀ ଓ ସଳଖ ରହୁଛି। ପ୍ରକୃତି କ'ଣ ରହୁଛି କାହାର ନା ପ୍ରତିବିମ୍ବର ନା ଆଭାସୀ ଓ ସଳଖ, ଯେଉଁଟାକି ଆମକୁ ସଳଖ ପାଇବାର ଥିଲା ପ୍ରତିବିମ୍ବଟି। ହେଲା, ଥାର୍ଡ଼ କ୍ୱେଶ୍ଚନରେ କ'ଣ କହିଛି ଆକୁ ନା ପ୍ରତିବିମ୍ବର ଆକାର ବସ୍ତୁଠାରୁ ବଡ଼ ନା ସାନ ରହିବ। ଯଦି ଆମେ ପ୍ରତିବିମ୍ବର ଆକାରକୁ ଦେଖିବା, ପ୍ରତିବିମ୍ବର ଆକାର କ'ଣ ରହିବ ନା ବସ୍ତୁ ତୁଳନାରେ କ'ଣ ହେବ ନା ପରିବର୍ଦ୍ଧିତ ରହିବ। ଏଇଠି ଆମର କ'ଣ ହେଇଛି ନା ଆମେ ତିନୋଟି କଣ୍ଡିସନକୁ ଆମେ କ୍ୱେଶ୍ଚନକୁ ସାଟିସ୍ଫାଏ କରିଦେଇଛୁ। ତ ବର୍ତ୍ତମାନ ଆମର ଫୋର୍ଥ କ୍ୱେଶ୍ଚନ କ'ଣ ଥିଲା ନା ଆମକୁ ଏଗୁଡ଼ିକୁ ସବୁ ଆମେ ରଶ୍ମି ଚିତ୍ର ମାଧ୍ୟମରେ ଏହାକୁ ଗଠନ କରିବାକୁ ପଡ଼ିବ। ତ ବର୍ତ୍ତମାନ ଅଲରେଡ଼ି ମୁଁ କ'ଣ କରିଛି ନା ଅଲରେଡ଼ି ଅବତଳ ଦର୍ପଣ ନେଇଛି, ଆଉ କ'ଣ କରିଛି ନା ବସ୍ତୁର ଅବସ୍ଥିତିକୁ କ'ଣ ନେଇଛି ନା ଫୋକସ୍ ଓ ପୋଲ୍ ମଧ୍ୟରେ ନେଇଛି। ତ ବର୍ତ୍ତମାନ ମୁଁ ରେଖାଚିତ୍ର ମାଧ୍ୟମରେ କିପରି ଅଙ୍କନ କରୁଛି ତାକୁ ଭଲ ଭାବରେ ଦେଖ, ଠିକ୍ ଅଛି। ତ ଯଦି ଆମର ଗୋଟେ ସରଳରେଖା ସମାନ୍ତର ହେଇକି କାହା ସହିତ ଆସୁଛି, ଯଦି ପ୍ରମୁଖ ସମାନ୍ତର ହେଇକି ଗୋଟେ ଆପତିତ ରଶ୍ମି ଆସୁଛି ଏବଂ ଯେଉଁଟାକି କ'ଣ ଭାବରେ ପଡ଼ୁଛି ଦର୍ପଣ ଉପରେ ପଡ଼ିଲା ପରେ କ'ଣ ହେଉଛି ନା ଆମେ ଅଲରେଡ଼ି ଦର୍ପଣ କ୍ଷେତ୍ରରେ ଧର୍ମରେ କ'ଣ ପଢ଼ିଥିଲୁ ନା ଯଦି ଆପତିତ ରଶ୍ମିଟି ପ୍ରମୁଖ ସହିତ ସମାନ୍ତର ହେଇକି ଦର୍ପଣ ଉପରେ ପଡ଼େ ତାହେଲେ ସେ କ'ଣ ହୁଏ ନା ସେଇ ଫୋକସ୍ ମଧ୍ୟ ଦେଇକି ପାସ୍ କରେ, ଯେଉଁଟାକି ଫୋକସ୍ ମଧ୍ୟ ଦେଇକି ପାସ୍ କଲା। ଆଉ ଗୋଟେ ଆମେ କ'ଣ ପଢ଼ିଥିଲୁ ନା ଯଦି ଆପତିତ ରଶ୍ମିଟି ପୋଲ୍ ଠାରେ ଇନସିଡେଣ୍ଟ ହୁଏ ବା ଆପତିତ ହୁଏ, ସେ ଯେତିକି ଡିଗ୍ରୀରେ ଆପତିତ ହୁଏ ସେତିକି ଡିଗ୍ରୀରେ ମଧ୍ୟ ସିଏ ପ୍ରତିଫଳନ ହୋଇଥାଏ। ଆଉ କ'ଣ ଆମେ କ'ଣ ପଢ଼ିଥିଲୁ, ଯଦି ଆମେ ବକ୍ରତା କେନ୍ଦ୍ରକୁ ଆଙ୍ଗେଲ ଭାବେ ନେଇକି ଯଦି ଆମେ ଇନସିଡେଣ୍ଟ କରିବା, ତ କ'ଣ ହେବ ନା ସେଇ ଯେଉଁ ଦିଗରେ ଯାଇଥିବ ସେ ସେଇ ଦିଗରେ ଫେରିଯିବ। ତ ଏଠୁ ଯେହେତୁ ଆମର କଣ୍ଡିସନ୍ କ'ଣ ଅଛି ନା ପୋଲ୍ ଓ ଫୋକସ୍ ମଧ୍ୟରେ ଯଦି ଆମେ କେନ୍ଦ୍ରକୁ ଲକ୍ଷ୍ୟ କରି କରିବା ତ କରିବା ଯଦି, ତାହେଲେ କ'ଣ ହେବ ନା ଏମିତି ଇନସିଡେଣ୍ଟ ହେଲା ପରେ କ'ଣ ହେବ ନା ସେ ସେଇ ଇଏରେ ଫେରିଯିବ। ଏମିତି ଇନସିଡେଣ୍ଟ ହେଲା ପରେ କ'ଣ ହେବ ନା ସେ ସେଇ ଇଏରେ ଫେରିଯିବ। ତ ଆମକୁ ତିନିଟା କଣ୍ଡିସନ୍ ପାଇଲା। ତ ଆମେ ଏପର୍ଯ୍ୟନ୍ତ କ'ଣ କଲୁ ନା ପ୍ରତିବିମ୍ବର ସ୍ଥିତି ପାଇଲୁନି। ତ ଏଠୁ ଆମେ କ'ଣ ଜାଣିଲୁ ନା ପ୍ରତିବିମ୍ବଟି ଆମର ବାସ୍ତବ ହେବନି, କ'ଣ ହେବ ନା ଆଭାସୀ ହେବ। ଯଦି ଆଭାସୀ ହେବ, ଆମେ କ'ଣ ଜାଣିଥିଲୁ ନା ଆମେ କ'ଣ କରିବା ନା ପଛକୁ ପରିବର୍ଦ୍ଧିତ କରିକି ଦେଖିବା। ସବୁଗୁଡ଼ିକୁ ପରିବର୍ତ୍ତିତ କଲା ପରେ କ'ଣ, ଯେଉଁ ବିନ୍ଦୁରୁ ଛେଦ ହେଲା ଆମେ ସେଇ ବିନ୍ଦୁରୁ ପ୍ରମୁଖ ଅକ୍ଷ ପ୍ରତି ଏକ ଲମ୍ବ ଟାଣିବା ଏବଂ ସେଇଠୁ ଆମେ କ'ଣ ପାଇବା ନା ପ୍ରତିବିମ୍ବଟି ଆମେ ପାଇବା। ଠିକ୍ ହେଲା। ଆମକୁ ଏଠି ଆମେ କମ୍ପ୍ଲିଟ୍ କ୍ୱେଶ୍ଚନରେ କ'ଣ ମାଗିଥିଲା ନା ଆମକୁ ବସ୍ତୁର ଆକୃତି ମାଗିଥିଲା, ସରି, ବସ୍ତୁର ଅବସ୍ଥିତି ମାଗିଥିଲା, ଯେଉଁଟାକି ଆମେ ପି ଓ ଏଫ୍ ମଧ୍ୟରେ ପାଇଲୁ। ଆମକୁ କଣ୍ଡିସନ୍ ଦେଇଥିଲା ଯେ ଆମେ ପ୍ରତିବିମ୍ବ ସଳଖ ପାଇବା ବୋଲି ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ରହିଲା ନା ଆଭାସୀ ରହିଲା ଏବଂ ପ୍ରତିବିମ୍ବର ଆକାର କ'ଣ ରହିଲା ନା ବସ୍ତୁ ଅନୁଯାୟୀ ପରିବର୍ତ୍ତିତ ରହିଲା, ଯେଉଁଟାକି ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିଲୁ। ଆଉ ମଧ୍ୟ କ'ଣ ଥିଲା ଆମର ରଶ୍ମି ଚିତ୍ର ଅଙ୍କନ କରି ମଧ୍ୟ ସେଇଟାକୁ ଆମେ କ୍ଲିୟରଲି ବୁଝିଲୁ। ଯଦି ତୁମମାନେ ଏଇ କଣ୍ଡିସନ୍ କେହି କିଛି ବୁଝିପାରୁନଥିବ, ତ ମୁଁ ଆ ଉପରେ ଏକ ସ୍ପେଶାଲ ଭିଡ଼ିଓ କରିକି ମଧ୍ୟ ବୁଝେଇଥିଲି, ତ ମୁଁ ଡେସ୍କ୍ରିପସନ୍ ତା ଲିଙ୍କ୍ ଦେଇଦେବି, ତୁମେ ସେଗୁଡ଼ିକ କ୍ଲିୟର ଦେଖିପାରିବ। ଠିକ୍ ହେଲା। Thank you for watching. ଆମେ ପୁଣି ଆଗାମୀ ଭିଡ଼ିଓରେ ଆଉ ଅଲଗା ନମ୍ବର ଗୁଡ଼ିକ କରିବା। ଠିକ୍ ଅଛି, thank you.